ତ ଏଇଠି ଦେଖନ୍ତୁ, ଅନନ୍ତ ଶୟନରେ ଅଛନ୍ତି ନାରାୟଣ। ତ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମେ ସବୁ ବର୍ଷାରେ ଓଦା ହେଇଯାଇଛୁ, ଗାଡ଼ି ଆଣିକି ଏଇଠି ରଖିଛୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଦାନଗଦିରେ। ତ ଦେଖନ୍ତୁ, ଇଏ ହେଉଛି ସେଇ କଳିଙ୍ଗ ନଗରର ଷ୍ଟିଲ୍ ପ୍ଲାଣ୍ଟ। ଦେଖନ୍ତୁ କେତେ ବଡ଼ ଆକାରରେ ପୁରା ବିସ୍ତାର କରିଛି। ଏହି ଷ୍ଟିଲ୍ ପ୍ଲାଣ୍ଟଟି ହେଉଛି କଳିଙ୍ଗ ନଗରର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ଦେଖନ୍ତୁ, ଆମେ ବର୍ତ୍ତମାନ ଓଭରବ୍ରିଜରେ ଅଛୁ। ଦେଖନ୍ତୁ, ଆମେ ସେଇ ଆଗକୁ ଯିବୁ। ବର୍ତ୍ତମାନ ଆମେ ଡୁବୁରିରେ ହେଇଗଲୁ। ଦେଖନ୍ତୁ, ସେଇ ଯେଉଁ ପାହାଡ଼ଟି ଦେଖାଯାଉଛି, ଇଏ ହେଉଛି ସୁକିନ୍ଦାର ଅଶୋକଝରର ପାହାଡ଼। ଏହି ପାହାଡ଼ରେ ଅଶୋକଝର ଅଛି। ତ ଆମେ ପୁଣି ସୁକିନ୍ଦା, ଭୁବନ ଏବଂ କାମାକ୍ଷାନଗର ପରେ ଆମେ ସରାଙ୍ଗ ଯିବୁ। ଦେଖନ୍ତୁ, ଇଏ ହେଉଛି NH 53 ରୋଡ଼ର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର, ମାନେ କହିବାକୁ ଗଲେ ମାନେ ରାସ୍ତା ପୁରା ପିନପାନ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସୁକିନ୍ଦା ଯାଉଛୁ ଏଇ ରୋଡ଼ରେ। ଆମେ ବର୍ତ୍ତମାନ ପହଞ୍ଚିଲୁ, ଦେଖନ୍ତୁ, ଏସିଆର ସର୍ବବୃହତ ଗ୍ରାମରେ ଭୁବନ। ଦେଖନ୍ତୁ, ଏଇଠି ଲେଖା ହେଇଛି, ଆପଣଙ୍କୁ ଭୁବନ ସ୍ୱାଗତ ଜଣାଉଛି। ଆମେ ଆଗ ଛକରେ ଲେଫ୍ଟକୁ ଯିବୁ। ଦେଖନ୍ତୁ, ଏଇ ସିଧା ରାସ୍ତା ଯେଉଁ NH 53ଟା କାମ ହେଉଛି, ତ ଆମେ ସେଇ କାମାକ୍ଷାନଗର ହେଇଯାଉଛୁ। ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ କାମାକ୍ଷାନଗରରେ। ଆପଣ କାମାକ୍ଷାନଗର ଯାଏଁ ବହୁତ ଭଲସେ ଆସିପାରିବେ, କାରଣ ରାସ୍ତା ସେପର୍ଯ୍ୟନ୍ତ ପୁରା ଚକାଚକ ଅଛି, ଆପଣ ଆରାମରେ ଆସିପାରିବେ। କିନ୍ତୁ କାମାକ୍ଷାନଗର ଭିତରେ ପଶିଲେ ରାସ୍ତା ସେଇଠୁ ହିଁ ଖରାପ ଆରମ୍ଭ ହେବ ଏବଂ ତାପରେ NH 53 କି ଚଢ଼ିଲା ଯାଏଁ ଟିକେ ରାସ୍ତା ଖରାପ, ପୁଣି ତାପରେ ଆହୁରି ଦୁଇ ତିନିଟା ଜାଗା ରାସ୍ତା ଖରାପ ରହିଛି।
ଏଇଠୁ ଆମେ ଡାହାଣକୁ ଯିବୁ।
ଏବେ ଆମେ ସରାଙ୍ଗରେ ହେଇଗଲୁ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଅନନ୍ତଶୟନ ପାଖକୁ। ତ ଦେଖନ୍ତୁ, ଇଆଡ଼େ କେତେ ଜୋର ବର୍ଷା ହେଉଛି ସିଆଡ଼େ। ଆଉ ଦେଖନ୍ତୁ, ଆମେ ସବୁ ଯାଉଛୁ, ସିଆଡ଼େ କେତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା। Camera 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 camera.
ହଁ, ଭଲ ଜାଗା ଗୋଟେ ଅଛି, କିନ୍ତୁ ଫୁଟା ବି ଅଛି। ସରାଙ୍ଗ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅନନ୍ତଶୟନ ମନ୍ଦିର ବା ଐଶାନେଶ୍ୱର ମନ୍ଦିର ସରାଙ୍ଗରେ। ତ ଦେଖନ୍ତୁ, ତ ସେଠି ହେଉଛି ବ୍ରାହ୍ମଣୀ ନଦୀ ଆଉ ସେଠି ଅଛି ଅନନ୍ତଶୟନ। ତ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମେ ସବୁ ବର୍ଷାରେ ଓଦା ହେଇଯାଇଛୁ, ଗାଡ଼ି ଆଣିକି ଏଇଠି ରଖିଛୁ, ଅଛୁ ପାଲ ତଳେ। ତ ଦେଖନ୍ତୁ ବର୍ଷା ଚାଲିଛି। ଆଉ ଇଆଡ଼ୁ ଦେଖନ୍ତୁ, ମୁଁ ବି ନିଜେ ବି ଓଦା ହେଇଯାଇଛି। ତ ବର୍ଷା ଛାଡ଼ିଲେ ଆମେ ଯିବୁ ବୁଲିବା ପାଇଁ। ତ ଆସନ୍ତୁ। ତ ଏଠି ଇଲେକ୍ଟ୍ରିକ୍ ଗାଡ଼ି ଯାଇଛି, ଆମ ଗାଡ଼ି ସେଠି। ତ ହେଇ ଆମେ ବର୍ତ୍ତମାନ ଯିବୁ ଅନନ୍ତଶୟନ ମନ୍ଦିର ପାଖକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆସନ୍ତୁ। ସଂରକ୍ଷିତ ସ୍ମାରକ ଦେଖନ୍ତୁ।
ଏଠି ଦେଖନ୍ତୁ, ଏଠି ଏକ ମୁକ୍ତିମଣ୍ଡପ ଭଳି ହେଇଛି। ଦେଖନ୍ତୁ, ଏଠି ମୁକ୍ତିମଣ୍ଡପ ଭଳି ହେଇଛି, ତଥାପି ବର୍ଷା ବି ଏପର୍ଯ୍ୟନ୍ତ ଟିକେ ଟିକେ ଲାଗି ରହିଛି। ଆଉ ସେଠି ଆମେ ଯିବୁ ସେଠିକି।
ତ ଆମେ ଚାଲିଲୁ ଦେଖିବା ପାଇଁ। ଦେଖନ୍ତୁ ବ୍ରାହ୍ମଣୀ, ସିଆଡ଼େ ବର୍ଷା ହେଉଛି କେତେ ଜୋର। ଇଏ ହେଉଛି ବ୍ରାହ୍ମଣୀ ନଦୀ। ସବୁଆଡ଼େ ବ୍ୟାରିଗେଟ୍ ବି ଲାଗିଛି, ପାଣି ବି ଅଧିକା ଅଛି। ଦେଖିବା ଦେଖାଯାଉଛି କି ନାହିଁ ସେ ବି ସନ୍ଦେହ, କାରଣ ଯଦି ପାଣି ବଢ଼ି ଲାଗି ଯାଇଥିବ ତ ଦେଖିବା କ'ଣ। ତ ଚାଲନ୍ତୁ ଦେଖିବା। ଏଇଠି ଅଛନ୍ତି ଅନନ୍ତଶୟନ। ମୋତେ ଲାଗୁଛନ୍ତି ଏଇଠି ହିଁ ଥିବେ। ହଁ, ଇଏ ବି ସତ କଥା, ଏଇଠି ହିଁ ଅଛନ୍ତି। ତ ଦେଖନ୍ତୁ ଏଇଠି ହିଁ ଅଛି ଅନନ୍ତଶୟନ। ଦେଖନ୍ତୁ ପୁରା ଶୟନ ମୁଦ୍ରାରେ ଅଛନ୍ତି ବିଷ୍ଣୁ। ଦେଖନ୍ତୁ, ଏ ଦେଖନ୍ତୁ ଯେମିତି ତିଆରି ହେଇ, ଦେଖନ୍ତୁ ପୁରା ପୁରି ଦେଖନ୍ତୁ, ଏ ଦେଖନ୍ତୁ ମୁହଁ ବିଷ୍ଣୁ, ତାପରେ ଦେଖନ୍ତୁ ହାତ, ଦେଖନ୍ତୁ ସବୁ। ଦେଖନ୍ତୁ ଇଏ କିଛି ଭାଙ୍ଗି ବୋଧେ ନଈର ଏଥିରେ ଇଏ ହେଇଯାଇଛି, ତ ସେଥିପାଇଁ ଏସବୁ ତିଆରି ହେଇଛି। କୁହନ୍ତିନି କି ଧୀର ପାଣି ପଥର କାଟେ, ନଦୀର ପାଣି କେତେ ଆଉ ରଖିବ। ଦେଖନ୍ତୁ କେହି ଏଇ ଶିଳ୍ପଟା କେହି ତିଆରି ହେଇନି, ଏଇ ଅଟୋମେଟିକ୍ ମାନେ ପ୍ରାକୃତିକ ଅବସ୍ଥାରୁ ଏଇଟା ହେଇଛି। ଦେଖନ୍ତୁ ଯେଉଁଠି ଯେଉଁଠି ଯାହା ଟିକେ ଭାଙ୍ଗି ଯାଇଛି ତ ସେଠି ସିମେଣ୍ଟ ଦିଆହେଇଛି। ତ ଦେଖନ୍ତୁ, ଏ ଦେଖନ୍ତୁ, ଇଏ ବୋଧେ ଚକ୍ର, ସୁଦର୍ଶନ ଚକ୍ର। ତ ଦେଖନ୍ତୁ ଉପର ଆଡ଼ୁ ଦେଖନ୍ତୁ, ଏ ଦେଖନ୍ତୁ ଏଠି ବିଷ୍ଣୁଙ୍କର ମୁଖ। ଦେଖନ୍ତୁ ବହୁତ ଜାଗା ଭାଙ୍ଗି ଯାଇଛି, ତ ସେଥିପାଇଁ ତାକୁ ସିମେଣ୍ଟରେ ତିଆରି ହେଇଛି। ଏ ଦେଖନ୍ତୁ ଅନନ୍ତ ଶୟନରେ ଶୋଇଛନ୍ତି ନାରାୟଣ। ତ ସେଠି ଦେଖନ୍ତୁ ମୋ ଭାଇ ଦେଖିଥିଲେ, ଆମେ ସେଠି ଥିଲୁ। ତ ଆମେ ବର୍ତ୍ତମାନ ଉପର ସାଇଡ଼୍ରେ ଅଛୁ। ଦେଖନ୍ତୁ ଏଠି ତାଙ୍କ ଦ୍ୱିତୀୟ ହାତ, ଏଇ ଦେଖନ୍ତୁ ମୁହଁ। ତାପରେ ଏହି ଜାଗାରେ ଅଛନ୍ତି ଦେଖନ୍ତୁ ବ୍ରହ୍ମା। ବିଷ୍ଣୁଙ୍କ ନାଭିରୁ ବାହାରି ଏକ ପଦ୍ମ, ସେଥିରେ ଅଛି ବ୍ରହ୍ମା। ଆଉ ଇଏ ହେଉଛି ଶଙ୍ଖ। ତ ସେଠି ଦେଖିଥିଲେ ଚକ୍ର, ସେଠି ଗଦା, ସେଠି ପଦ୍ମ ଚକ୍ର। ଦେଖନ୍ତୁ ଏଠି ହେଉଛନ୍ତି ତାଙ୍କ ପାଦ। ଖାଲି ରହିଗଲେ ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କର କାହିଁ ଦେଖାଯାଉନି ଏଠି। ଅନନ୍ତ ଶୟନ ନିଶ୍ଚିନ୍ତ ଲକ୍ଷ୍ମୀ ରହିବା କଥା, ଯେହେତୁ ଜଣାପଡ଼ୁନାହିଁ। ଏଇଠି ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇ ଜାଗାରୁ ଦେଖନ୍ତୁ, ଏଇଠି ପାଦରୁ ମୁହଁ ଯାଏଁ ଦେଖନ୍ତୁ, ପୁରା ଅନନ୍ତଶୟନ ସମ୍ପୂର୍ଣ୍ଣ। ଆଉ ସେଠି ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ବହି ଯାଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇଠି ସବୁ ପାଣି ଫୁଲ୍ ହେଇଗଲେ ବାହାରିବା ପାଇଁ ଏପଟ ସବୁ ବାଟ ଅଛି। ଦେଖନ୍ତୁ, ପାଇପ୍ ସାହାଯ୍ୟରେ ବାହାରିବ ପାଣି। ସେଠି ଦେଖନ୍ତୁ, ଆଉ ଏଇ ସାଇଡ଼୍ ଦେଖନ୍ତୁ, ଆପଣ ଫୁଲ୍ ଜାଣିପାରିବେ ଏଇ ସାଇଡ଼୍ରୁ। ଏଇଠି ଦେଖନ୍ତୁ, ଏଇଠି ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ। ଏଇଠି ଦେଖନ୍ତୁ, ପୁରା ଅନନ୍ତଶୟନର ପୁରା ଫୁଲ୍ ଭିଜୁଆଲ୍ ଅନନ୍ତଶୟନ। ଇଏ ହେଉଛି ଢେଙ୍କାନାଳର ସରାଙ୍ଗରେ ଏଇ ଜାଗାଟା। ତ ଏଇଠି ଦେଖନ୍ତୁ, ଅନନ୍ତ ଶୟନରେ ଅଛନ୍ତି ନାରାୟଣ। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ। ଏ ବ୍ରାହ୍ମଣୀ ଯେତେବେଳେ ପାଣି ଆସେ, ଏଟା ସମ୍ପୂର୍ଣ୍ଣ ବୁଡ଼ିଯାଏ ଏଇ ଜାଗାଟା ଯେତେବେଳେ ବଢ଼ି ପାଣି ଆସେ। ତ ଦେଖୁଥିଲେ, ଆମେ ବର୍ତ୍ତମାନ ଅଛୁ ସରାଙ୍ଗର ଅନନ୍ତଶୟନ ମନ୍ଦିର ପାଖରେ, ଆଉ ଆମ ପଛରେ ଅଛି ବ୍ରାହ୍ମଣୀ ନଦୀ। ତ ଦେଖନ୍ତୁ, ତ ସେଠୁ ଆସି ସେ ରେଙ୍ଗାଲିରୁ ବୋହି ବୋହି ଏଠି ଆମର ଅଛି। ତ ଦେଖନ୍ତୁ, ସେଠି ଗୋଟେ ପୁରୁଣା ପୋଲ। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ପୁରା ଛୋଟ ଗୋଟେ କାନିୟନ ରକମର ହେଇଛି। ଦେଖନ୍ତୁ, ଏଠି ପାଣି ଯାଉଛି। ତ ସେଠିକି ପାଣି ସବୁ ଶୁଖିଗଲେ ଏଠି ପୁରା ସମ୍ପୂର୍ଣ୍ଣ ସବୁଆଡ଼େ ଯାଇପାରନ୍ତି ସେ ସବୁ ପଥର ଉପରକୁ। କିନ୍ତୁ ଯେହେତୁ ବର୍ତ୍ତମାନ ନଦୀରେ ଟିକେ ପାଣି ଅଛି, ତ ସେଥିପାଇଁ ଆମେ ସେଠିକି ଯାଇପାରୁନାହୁଁ। ତ ଦେଖନ୍ତୁ, ପୁରା ଛୋଟ ଛୋଟ କାନିୟନ ଭଳି ହେଇଛି। ଏଠି ଦେଖନ୍ତୁ, ସବୁ ବ୍ୟାରିକେଡ଼ ଲଗା ହେଇଛି। ତ ନଈ ପାଣି ହେଲେ ତ ଏକଡ଼ୁ କେହି ଯେମିତି ନ ଆସିପାରିବେ, ତ ସେଥିପାଇଁ। ତ ଦେଖନ୍ତୁ, ବ୍ରାହ୍ମଣୀ ନଦୀ ସେଇଆଡ଼ୁ ବହି ବହି ଚାଲିଛି। ଦେଖନ୍ତୁ, ତ ସେଠି ପାଣି ଦେଖନ୍ତୁ ଏଇ କଡ଼େ କଡ଼େ ଯାଉଛି। ଗୋଟେ ଜିନିଷ ମୁଁ ନିଜେ ଅନୁଭବ କରିଛି ଯେ ଆମର ନିଜର ସଂସ୍କୃତି ଏବଂ ଆମର ନିଜର ପ୍ରାଚୀନ ସୌନ୍ଦର୍ଯ୍ୟକୁ ବଜାୟ ରଖିବାକୁ ହେଲେ ଆମର ପାଖ ଆଖ ଅଞ୍ଚଳର ଲୋକମାନଙ୍କୁ ଏଥିପ୍ରତି ଧ୍ୟାନ ଦେବା ଦରକାର। ତ ଏଇଠି ମୁଁ ଦେଖିଲି ବହୁ ଜାଗାରେ ଅପରିଷ୍କାର ଅଛି, ତ ସେଥିପାଇଁ ଏଇ ପାଖାପାଖି ଅଞ୍ଚଳର ଲୋକମାନେ ହିଁ ଦାୟୀ। ତ ମୁଁ କହିବିନି ସେ ଅସନା କାର୍ଯ୍ୟ କ'ଣ, ତ ସେଇଟା କହିହେବନି। ଦେଖିଦିଅନ୍ତୁ, ସେଇ ସ୍ଥାନକୁ ଛାଡ଼ିଦେଲେ ବାକି ଯେଉଁ ଜାଗା ଏଠି ସବୁ ଅଛି, ସବୁ ଅପରିଷ୍କାର ହେଇକି ଅଛି। ଦେଖନ୍ତୁ, ତ ଏଥିପାଇଁ ନିହାତି କିଛି ଗୋଟେ ଷ୍ଟେପ୍ ନେବା ଦରକାର, ଯେମିତିକି ସବୁ ପରିଷ୍କାର ପରିଚ୍ଛନ୍ନ ରହିବ। ତ ଏଭଳିଆ ହେଲେ ଏଠିକି ସେଇ ସାଇଡ଼କୁ ଛାଡ଼ି ଦେଇକି, ସେଇ ଅନନ୍ତଶୟନ ପାଖକୁ ଛାଡ଼ି ଦେଇକି ଆଉ ଏ ପାଖକୁ କେହି ଲୋକ ହିଁ ଆସିବେନି। ତ ଏମିତି ଏଠି ଅପରିଷ୍କାର ଅଛି। ତ ସବୁ ପାଇଁ ହିଁ ଲୋକ ହିଁ ଦାୟୀ। ତ କହିବିନି ଯେ କି ଆସିକି ଏଠିକି ଟୁରିଷ୍ଟ ମାନେ ଆସିକି ଏଠି ସବୁ ଅପରିଷ୍କାର କରୁଛନ୍ତି। ତ ଏଥିପାଇଁ ଏଇ ପାଖ ଆଖ ଅଞ୍ଚଳର ଲୋକ ହିଁ ଦାୟୀ।
ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି। ହେ ଦେଖନ୍ତୁ, ସିଆଡ଼େ ହେଇ ବର୍ଷା ହେଇ ଉଠି ଉଠି ଆସିଲାଣି। ଆମକୁ ଏଠୁ ଜଲ୍ଦି ଯିବାକୁ ହେବ। ତ ଦେଖନ୍ତୁ, ବର୍ଷା କ'ଣ ସବୁ କରିଛି।
ତ ଶେଷ ଥର ଦେଖିନିଅନ୍ତୁ ଅନନ୍ତଶୟନ। ତ ବର୍ତ୍ତମାନ ଆମେ ଏଇ ସ୍ଥାନ ପରିତ୍ୟାଗ କରି ନୂଆ ଏକ ସ୍ଥାନକୁ ଯିବୁ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।